ସାରା ବିଶ୍ୱରେ ଚୁନା ମାଛ ତଥା ଖାଦ୍ୟ ସ୍ତରରେ ପରିପୂର୍ଣ୍ଣ ମହୁରାଳି ମାଛର ଚାହିଦା ବୃଦ୍ଧି ପାଉଥିବା ବେଳେ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ମହୁରାଳି ମାଛ ଯାଆଁଳା ଉତ୍ପାଦନ ସଫଳତାର ସହ କରାଯାଇଛି। ଏସିଆ, ଆଫ୍ରିକା ଓ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ କ୍ଷୁଧା ଓ ଅପପୁଷ୍ଟିର ଦୂରୀକରଣ ପାଇଁ ଉଚ୍ଚତର ଗବେଷଣା ମାଧ୍ୟମରେ କାମ କରୁଥିବା ୱାର୍ଲଡ ଫିସ୍ ସଂଗଠନର ବୈଷୟିକ ସହାୟତା, ଜର୍ମାନୀ ସରକାରଙ୍କ ଆର୍ଥିକ ସହଯୋଗ ଓ ଉନ୍ନତି ବିଭାଗ ଆନୁକୂଲ୍ୟରେ ଜିଆଇଜେଡ୍ କୃଷିଭିତ୍ତିକ ଗବେଷଣା କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ରାଜ୍ୟ ସରକାର, ରାଜ୍ୟ ମତ୍ସ୍ୟପ୍ରାଣୀ ସମ୍ପଦ ଓ ଜିଲ୍ଲା ପ୍ରଶାସନ ସହାୟତାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତୁଳଙ୍ଗଠାରେ ପ୍ରତିଷ୍ଠିତ ବିଶ୍ୱାଳ ଏକ୍ୱାଟେକ୍ ଫାର୍ମରେ ସଫଳତାର ସହ ଏହି ମହୁରାଳି ଯାଆଁଳା ଉତ୍ପାଦନ କରାଯାଇଛି। ଏଥି ଉପଲକ୍ଷେ ଓଡ଼ିଶାରେ ମହୁରାଳି ଯାଆଁଳାର ଉତ୍ପାଦନ ପ୍ରଶିକ୍ଷଣ ଶିବିର ଶୀର୍ଷକ କାର୍ଯ୍ୟକ୍ରମ 2 ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ୱାର୍ଲଡ ଫିସ୍ର ଓଡ଼ିଶା ମୁଖ୍ୟ ସୁରେନ୍ଦ୍ର କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ମତ୍ସ୍ୟ ଅଧିକାରୀ ଡକ୍ଟର ଅରୁଣ ପଡ଼ିଆରୀ, ଜଗତସିଂହପୁର କେଭିକେର ମୁଖ୍ୟ ସରିତା ଦାସ, ଏନ୍ଏଫ୍ଡିବିର ମୁଖ୍ୟ ସ୍ମୃତି ପାରି, ତିର୍ତ୍ତୋଲ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ୱାର୍ଲଡ ଫିସ୍ର ସୌରଭ କୁମାର ଦୁବେ, ସୌରଭ ବିଶ୍ୱାଳ, ବୈଷ୍ଣବ କୁମାର ରଥ, ରଶ୍ମିରଞ୍ଜନ ଦାସ, ଗୋବିନ୍ଦ ଦାସଙ୍କ ସମେତ ଏହି କାର୍ଯ୍ୟକ୍ରମରେ ଆଖପାଖର 50ରୁ ଉର୍ଦ୍ଧ୍ୱ ସଫଳ ମତ୍ସ୍ୟଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଯୋଗଦେଇ ମହୁରାଳି ମାଛର ଉପକାରିତା ଓ ଲାଭଦାୟକ ଚାଷ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଏହି ଶିବିରରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏହି ତିନୋଟି ଜିଲ୍ଲାର ମତ୍ସ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ପ୍ରକଳ୍ପର ମୁଖ୍ୟ ତଦାରଖ ସୌରଭ ଦୁବେ ଓ ପ୍ରକଳ୍ପର ପରାମର୍ଶଦାତା ରଶ୍ମିରଞ୍ଜନ ଦାସ ମହୁରାଳି ମାଛର କୃତ୍ରିମ ପ୍ରଜନନ ବିଷୟରେ ବର୍ଣ୍ଣନା କରିଥିଲେ। ମାଛରେ ଅଧିକ ପରିମାଣର ପ୍ରୋଟିନ୍, ଅଣୁସାର, ଭିଟାମିନ୍, ଓମେଗା-3 ଓ ସ୍ନେହାମ୍ଳ ମିଳୁଥିବା ବେଳେ ମହୁରାଳି ମାଛରେ ଅଧିକ ପରିମାଣର କ୍ୟାଲସିୟମ, ଜିଙ୍କ, ଲୌହସାର, ଭିଟାମିନ୍ ଏ ଓ ଭିଟାମିନ୍ ବି 12 ଓ ଆବଶ୍ୟକ ପର୍ଯ୍ୟାପ୍ତ ପରିମାଣ ଅଣୁସାର ଥାଏ। ଏହା କ୍ଷୁଧା ସହ ଅପପୁଷ୍ଟି ଦୂର କରିବା ସହ ଚାଷ କଲେ ଆର୍ଥିକ ବିକାଶ ହୋଇପାରିବ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଥିଲେ। ୱାର୍ଲଡ ଫିସ୍ ସଂଗଠନ ପକ୍ଷରୁ ଓଡ଼ିଶା, ଆସାମ ଓ ବାଂଲାଦେଶରେ ଏଭଳି ପ୍ରକଳ୍ପ କାର୍ଯ୍ୟକାରୀ କରିବା ଉଦ୍ୟମ ହୋଇଥିବା ବେଳେ ଜଗତସିଂହପୁର ତଥା ତିର୍ତ୍ତୋଲ ଅଞ୍ଚଳରେ ମହୁରାଳି ଯାଆଁଳା ଉତ୍ପାଦନ ପ୍ରଥମ କରି ସଫଳତା ପାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସି ବ୍ୟକ୍ତ କରାଯାଇଛି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
मेरा नाम अरुण पडियार, मैं वर्ल्ड फिश का कंट्री लीड हूँ। इधर आज दिन हमारा प्रोग्राम है, ये ट्रेनिंग एंड वर्कशॉप प्रोग्राम है डिपार्टमेंट का, डिपार्टमेंट ऑफ फिशरीज का जो block level workers, I mean officers हैं, उनको आज हम नॉलेज पार्टनरशिप के प्रोग्राम पे हम ट्रेनिंग दे रहे हैं और एक्सपोजर भी कर रहे हैं। ये महुराली माछ का ऊपर उनका ये सीड प्रोडक्शन है, इसका ऊपर हम आज ये ट्रेनिंग चल रहा है। उनको दिखा रहा है एक हमारा ये टेक्नोलॉजी, ये seed production technology commercial scale में वो कैसा करेंगे, ये दिखा रहे हैं अभी। ये सब ऑफिसर्स है जगत सिंहपुर, केंद्रपाड़ा और कटक से आए हैं। इनको ये बिस्वाल हैचरी, बिस्वाल एक्वाटिक हैचरी में हमारा ये प्राइवेट हैचरी पार्टनर है। इधर 2 साल से हमारा ये रिसर्च एंड डेवलपमेंट प्रोग्राम हो रहा है ये मोहराली सीड प्रोडक्शन के ऊपर। ये टेक्नोलॉजी वर्ल्ड फिश ने हमने अभी मास स्केल प्रोडक्शन में दिखाया है अभी तक। सो इसका ऊपर हम उनको ट्रेनिंग दे रहे हैं। Thank you.
ମୁଁ ସରିତା ଦାସ, କୃଷି ବିଜ୍ଞାନ କେନ୍ଦ୍ରର ମତ୍ସ୍ୟ ବିଶେଷଜ୍ଞ।
ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ସେ ଟ୍ରେନିଂ ପ୍ରୋଗ୍ରାମ କରାଗଲା, କେତେ ଦୂର ସଫଳ ହେବ ଏବଂ କ'ଣ ସବୁ ୟାକୁ ଆଗକୁ କାର୍ଯ୍ୟକ୍ରମ କରାଯିବ?
ନିଶ୍ଚିତ ଭାବରେ ଏଇଟା ସଫଳ ହେବ, କାରଣ ଏଇଟା ହେଉଛି ମହୁରାଳି ଉପରେ ଟ୍ରେନିଂଟା। ଆମେ ଘରେ ଘରେ ମହୁରାଳି ସୁପରିଚିତ। ଆମେ ମାଛ କଥା ହେଲେ ଯଦି ସ୍ପେଶାଲ କିଛି ମାଛ କରିବାକୁ ଚାହୁଁ, ମହୁରାଳିର ବେସରଟିଏ ନିଶ୍ଚିତ ହୁଏ। ଆଉ ସୌରଭ ବାବୁଙ୍କ ଦ୍ୱାରା ଆଉ ୱାର୍ଲଡ ଫିସ୍ ଦ୍ୱାରା ବହୁତ ସୁନ୍ଦର ପ୍ରୟାସ ଏଇଟା। ଆଉ ଆମେ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଏଇ ବର୍ଷ 2023-24ରେ ଏଇ କାର୍ଯ୍ୟକ୍ରମଟିର ବିଶାଳ ପ୍ରସାର ପାଇଁ ଆମେ ଏଇଟା ହାତକୁ ନେଇଛୁ। ଆଉ ବହୁତ SHG ମାଆମାନଙ୍କୁ ଏଇ ମାଛ ଆମେ ସପ୍ଲାଏ କରିଛୁ IMC ମାଧ୍ୟମରେ, ଇଣ୍ଟିଗ୍ରେଟେଡ୍ ମାନେ ଆମର ଯେଉଁ ରୋହି, ଭାକୁର, ମିରକାଳି ସହିତ ଏଇ ମାଛଟି କିପରି କରାଯାଇପାରିବ। କାରଣ ମାଆମାନଙ୍କର ନ୍ୟୁଟ୍ରିସନର ବହୁତ ଦରକାର। ମାଆମାନଙ୍କୁ କେମିତି ନ୍ୟୁଟ୍ରିସନ ମିଳିବ, ଗ୍ରାମୀଣ ମହିଳାମାନଙ୍କୁ। ଆମେ ଏଇ ଗରାମ ପଞ୍ଚାୟତରେ ଆମେ ପାଖାପାଖି ଦୁଇ ତିନିଟି ଏସ୍ଏଚ୍ଜିକୁ ଏଇଟା ଦେଇଛୁ ଆଉ ତାର ସଫଳ ରୂପାୟନ ମଧ୍ୟ 2-3 ମାସ ଭିତରେ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ମଧ୍ୟ ଏଇଟା ଜଗତସିଂହପୁର ଜିଲ୍ଲାରେ ସୁପରିଚିତ କ'ଣ, ଓଡ଼ିଶା ସାରା ବି ସୁପରିଚିତ ହେବ। ଏଇଟା ହେଉଛି ମୋର ଆଶା ଓ ଆକାଂକ୍ଷା।
ମ୍ୟାଡ଼ାମ୍, ଓଡ଼ିଶାରେ ଚୁନା ମାଛ ଏତେ ଅବଦାନ ହେଉଛି, କିନ୍ତୁ ଲୋକମାନେ ଆନ୍ଧ୍ର ମାଛ ପ୍ରତି କାହିଁକି ଏତେ ମନ ବଳାଉଛନ୍ତି?
ଦେଖନ୍ତୁ ସାର୍, ଆନ୍ଧ୍ର ମାଛ ପ୍ରତି କାହିଁ ବଳାଉଛନ୍ତି? କାରଣ ମାନେ ବହୁତ କମ୍ ଦାମରେ ମିଳିଯାଉଛି। ଲୋକମାନେ ଜାଣିପାରୁନାହାନ୍ତି କି ସେଇଟା ଫର୍ମାଲିନ୍ ଦିଆ ମାଛ ବୋଲି। ଫ୍ରେଶ୍ ମାଛ, ପଇସା ଉପରେ ଲୋକମାନେ ଡିପେଣ୍ଡ କରୁଛନ୍ତି କି ପଇସା କମ୍ ଏଇଟା ବୋଲି। ଲୋକମାନେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ପ୍ରତି ଯାଆନ୍ତୁ, ଫ୍ରେଶ୍ ମାଛ ଖାଆନ୍ତୁ। ଅଧିକା ବେଶୀ ନାହିଁ, 40-50 ଟଙ୍କା ଅଧିକା ପଛେ ଦିଅନ୍ତୁ, କିନ୍ତୁ ଫ୍ରେଶ୍ ଆଉ ଓଡ଼ିଶାର ମାଛ ଖାଆନ୍ତୁ।
ଧନ୍ୟବାଦ।
Surendra Kumar Patra, Joint Director of Fisheries, Odisha ସରକାର।
ଆଜ୍ଞା, ଯେଉଁ କାର୍ଯ୍ୟକ୍ରମ କରାଗଲା, ଟ୍ରେନିଂ ପ୍ରୋଗ୍ରାମ, ଯେଉଁ ପୃଷ୍ଟି
ଏଇଟା ଆକ୍ଚୁଆଲି ଆମର ଗୋଟେ ଇଣ୍ଟରନ୍ୟାସନାଲ ସଂସ୍ଥା ଅଛି ୱାର୍ଲଡ ଫିସ୍, ସେ ଆମର ଫିସରୀ ଡିପାର୍ଟମେଣ୍ଟ କୋଲାବୋରେସନରେ ରାଜ୍ୟର ବିଭିନ୍ନ କାମରେ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ୱାର୍ଲଡ ଫିସ୍ ଆଉ ଡିପାର୍ଟମେଣ୍ଟ ଅଫ୍ ଫିସରୀ ତାର କୋଲାବୋରେସନରେ ଏ ପ୍ରୋଗ୍ରାମଟା ଆଜି ଦିନିକିଆ ୱାର୍କସପ୍ ଗୋଟିଏ ଏଠାରେ ଅନୁଷ୍ଠିତ ହୋଇଛି। ଏଠାରେ ଆମର ତିନିଟା ଜିଲ୍ଲାର, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ାର ବ୍ଲକ ସ୍ତରୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ଫିସରୀ ଅଫିସର, ତାଙ୍କୁ ଆଜି ଏ ମୋଲାର ବ୍ରିଡ଼ିଂ କେମିତି ହେଉଛି, ମୋଲା ମାନେ ମହୁରାଳି ମାଛ, ମହୁରାଳି ମାଛର ବ୍ରିଡ଼ିଂ କେମିତି ହେଉଛି, ଭବିଷ୍ୟତରେ କେମିତି ଚାଷୀମାନଙ୍କ ପାଖରେ ଏ ଜ୍ଞାନକୌଶଳ ପହଞ୍ଚିବ, ସେ ବିଷୟରେ ଆଜି ପ୍ରଥମ କରି ଆଲୋଚନା ହେଲା। ଏଠି ଇଏ ହେଉଛି ସୌରଭ ବିଶ୍ୱାଳଙ୍କର ଫାର୍ମ। ସେ ଏଠି ଅଲରେଡ଼ି ମୋଲାର ହ୍ୟାଚେରୀ ପ୍ରତିଷ୍ଠା କରିକିରି ଷ୍ଟାଣ୍ଡାର୍ଡାଇଜ୍ କରିଦେଇଛନ୍ତି। ବ୍ରିଡ଼ିଂ
ଏଇଟା କେତେ ଦୂର ସଫଳ ବୋଲି ଭାବୁଛନ୍ତି?
ସଫଳ ନିହାତି ହେବ, କାହିଁକିନା ଇଏ କେବଳ ବ୍ରିଡ଼ିଂଟା ସିନା ଆରମ୍ଭ ହେଲା, ମୋଲା ଚାଷ ମାଛର ଆଦୃତି ବହୁତ ଆଗରୁ ରହିଛି। ଏଇଟା ବି ପଲିକଲଚର ସିଷ୍ଟମରେ ଆମର କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ଆଭ୍ୟନ୍ତରୀଣ ଜିଲ୍ଲା ଯେଉଁଟା କଳାହାଣ୍ଡି, ରାୟଗଡ଼ା ଏସବୁ, ଏଠି ବି ମୋଲା ୱାର୍ଲଡ ଫିସ୍ ଆଗରୁ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛି ଆଗରୁ। ତେଣୁ ବ୍ରିଡ଼ିଂ ହେଲା ପରେ, ବ୍ରିଡ଼ିଂଟା ଷ୍ଟାଣ୍ଡାର୍ଡାଇଜ୍ ହେଲା ପରେ ଏଇଟା ଟିକେ ଅଧିକା